ଆଜି ଆଉ ଏକ ଦନ୍ତା ହାତୀର ମୃତଦେହ ଠାବ, ହରଡ଼ଘଣାରେ ପଡିଛି ବନ ବିଭାଗ। ହାତୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ମାତ୍ର ହାତୀ ସୁରକ୍ଷିତ ନୁହନ୍ତି। ବୌଦ୍ଧ ଜିଲ୍ଲାରେ ଏବେ ମାତିଛନ୍ତି ହାତୀ ଶିକାରୀ। ବନ ବିଭାଗ କର୍ମଚାରୀଙ୍କ ସହାୟତାରେ କରୁଛନ୍ତି ଦନ୍ତା ହାତୀ ଶିକାର, ଲୁଟି ନେଉଛନ୍ତି ହାତୀ ଦାନ୍ତ। 2 ଦିନ ମଧ୍ୟରେ କେବଳ ବଘିଆପଡ଼ା ସେକ୍ସନରେ ଦୁଇଟି ଦନ୍ତା ହାତୀଙ୍କ ମୃତଦେହ ଠାବ କରାଯାଇଛି। 2 ଦିନ ତଳେ ଭୁର୍କିପଡ଼ା ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଠାବ କରାଯାଇଥିଲା। ଏହି ଘଟଣାକୁ ନେଇ ବିଭାଗୀୟ ମନ୍ତ୍ରୀ ଗତକାଲି ସନ୍ଧ୍ୟାରେ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ କାଲି ରାତିରେ ଆଉ ଏକ ଦନ୍ତା ହାତୀଙ୍କ ମୃତଦେହ ଠାବ କରାଯାଇଛି। ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ ନମ୍ବର 8ରେ ଦାନ୍ତବିହୀନ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ଦାନ୍ତ କାଟି ନେଇଛନ୍ତି ଶିକାରୀ। ରାତି ଅଧିଆ ହାତୀର ମୃତଦେହକୁ ବ୍ୟବଚ୍ଛେଦ କରିବା ସହ ପୋତି ଦେଇଛି ବନ ବିଭାଗ। ଘଟଣାସ୍ଥଳରେ ହାତୀ ଦେହର କିଛି ମାଂସ ଓ ହାଡ଼ ପଡ଼ିଥିବା ଦେଖିବାକୁ ମିଳିଛି। ସେହିଭଳି ପୋତିବାରେ ବ୍ୟବହୃତ ଲୁଣ ଓ ଫିନାଇଲ ପାଖରେ ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ ଦନ୍ତା ହାତୀର ଦାନ୍ତ ଓ ଶିକାରୀଙ୍କୁ ବନ ବିଭାଗ ଖୋଜିବାରେ ଅକ୍ଷମ ଥିବା ଆଜି ଆଉ ଏକ ଦନ୍ତା ହାତୀର ମୃତଦେହ ମିଳିବା ବନ ବିଭାଗ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Arrow news bureau report.
ପାହାଡ଼ଟା ଇନୁ ମାଟି ଥଳେଇକି ପକେଇଛି।
ଗତକାଲି ସାର୍ ଆମର ଅଫିସର ମାନେ ଦୁଇ ଜଣ, ଆମର ଡକ୍ଟର ବୀରେନ୍ଦ୍ର ପୃଷ୍ଟି ହରଭଙ୍ଗା BVO ଆଉ ଆମର VS doctor Priyabrata Behera VS Baunsuni, ସେ ଯାଇଥିଲେ। ଆଉ ସେମାନେ ତ 2:30 3ଟାରେ ଆଜି ମାନେ ଏଠୁ ବାହାରିଲେ। ମିଟିଂ ଆମର କାଲି ମନ୍ଥଲି ମିଟିଂ ଥିଲା। ମନ୍ଥଲି ମିଟିଂ ସରିଲା ପରେ ସେମାନେ ଗଲେ ପୋଷ୍ଟମର୍ଟମ୍ କରିବା ପାଇଁ।
ମୃତ୍ୟୁ ତ ହେଇଛି, 2 ଦିନ ଆଗରୁ ହେଇନି ମୃତ୍ୟୁ। ଦୁଇଟା ଟ୍ରେସ୍ ଆଉଟ୍ ହେଇଛି, ପରଦିନ ଗୋଟେ ହେଇଛି, କାଲି ଗୋଟେ ହେଇଛି। ପରଦିନଟା ଦନ୍ତା ହାତୀ ଥିଲା, କାଲିଟାର ସେକ୍ସ ଜଣାପଡ଼ୁନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ମୃତ୍ୟୁର କାରଣ ପ୍ରକୃତରେ ପହରଦିନ?
ପରଦିନଟା ତ ଡେଫିନେଟଲି ଲାଗୁଛି ପୋଚିଂ ହେଇଛି, କିନ୍ତୁ କିଛି ଗୁଳି ବାହାରି ନାହିଁ ସେ ଭିତରୁ। ଗୁଳି ଆମେ ମେଟାଲ ଡିଟେକ୍ଟର ଦେଖିଲା ବେଳେ ବାହାରି ନାହିଁ, ସେଟା ସର୍ଟନ୍ ହେବ ପୋଷ୍ଟମର୍ଟମ୍ ରିପୋର୍ଟ ପରେ। ଆଉ କାଲିଟାର ବି ଗୁଳି ବାହାରି ନାହିଁ, କାଲିଟାର ଜଣାପଡ଼ୁନି ସେକ୍ସଟା, କାହିଁକିନା ଟିକେ ପଚିଯାଇଛି, 7-8 ଦିନ ହେଇଗଲାଣି କାଲିଟାଟା। ପରଦିନଟା 4-5 ଦିନର ଇନସିଡେଣ୍ଟ ଥିଲା। ନାଇଁ, ଗୁଳି ବାହାରି ନାହିଁ। ଗତକାଲି ମେଟାଲ ଡିଟେକ୍ଟର ଦେଖିଲା ବେଳେ ଗୁଳି କିଛି ବାହାରି ନାହିଁ, କାହିଁକିନା ଆମର ଯେଉଁ ରିପୋର୍ଟ ଥିଲା 13 ତାରିଖର ରିପୋର୍ଟରେ, ଆମର ଯେଉଁଟା ଆମ ଫରେଷ୍ଟର ଯେଉଁ ରିପୋର୍ଟ କରନ୍ତି ପ୍ରତିଦିନ ଏଲିଫେଣ୍ଟ ଟ୍ରାକିଂର, ସେଇ ଜାଗାରେ ଜାମୁଖୋଲ ରିଜର୍ଭ ଫରେଷ୍ଟରେ ଆମର ଶୂନ ଦେଖାଉଛି 13 ତାରିଖ ପରେ। ଆଉ ଡେଥ୍ଟା ଡେଫିନେଟଲି ସେ 4 ଦିନ ଧରି ଦିଅନ୍ତୁ ବୋଲେ ପରଦିନଠୁ ହେଲା ବେଲେ 4-5 ଦିନ ଆଗରୁ। ସୋ ସେ ଜାଗାରେ ଏଲିଫେଣ୍ଟର ମାନେ ପ୍ରେଜେନ୍ସ ଦେଖାଉନଥିଲେ। ସେ ମରିଛି ମାନେ ଆମେ ଆମ ଲୋକ ଆଉ ସେତେବେଳେ ଟ୍ରେସ୍ କରିନାହାନ୍ତି ସେଥିପାଇଁ।